Dear students, welcome back to my YouTube channel Jayanta Pathshala. ମୁଁ ଜୟନ୍ତ। ଆଜି ଆମେ କ୍ଲାସ୍ 9ର ଚାପ୍ଟର 3 ଟାଇମ୍ ଆଣ୍ଡ ଟେନ୍ସର ପାଷ୍ଟ ପ୍ରୋଗ୍ରେସିଭ୍ ଦେଖିବା ପିଲାମାନେ। ୟା ପୂର୍ବରୁ ସବୁଯାକ ଭିଡ଼ିଓ ମୁଁ ପାର୍ଟ 1, ପାର୍ଟ 2, ପାର୍ଟ 3 ଏମିତି କରି ବନେଇ ସାରିଛି। ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିଥିବ ନିଶ୍ଚୟ ପାଇଯାଇଥିବ। ବାକି ଆମେ ଆଜି ପାଷ୍ଟ ପ୍ରୋଗ୍ରେସିଭ୍ ଦେଖିବା। ଏ ଏକ୍ଜାମ୍ପଲ୍ ଟିକେ ଦେଖିବା। Mr. Das was teaching us geography. Mister Das ଆମକୁ ଜିଓଗ୍ରାଫି ପଢ଼ାଉଥିଲେ ବା ଶିଖାଉଥିଲେ। I was taking my breakfast at 8 a.m. yesterday. ଗଲା କାଲି ମୁଁ 8ଟା ବେଳେ ମୋର ଜଳଖିଆ ଖାଉଥିଲି। ଦେଖ ପିଲାମାନେ, ଏଇଠି ବୁଝେଇକି ସେ କହିଛି ଦୁଇଟା ବାକ୍ୟର କ'ଣ ଅର୍ଥ ଅଛି। We use past progressive forms of verbs. କ୍ରିୟାର ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ରୂପଟାକୁ ବ୍ୟବହାର କରନ୍ତି। ତା ରୂପ କେମିତି ପିଲାମାନେ? ୱାଜ୍ ୱେୟାର ଲାଗିବ ଆଉ ଭାର୍ବର ING main ଭାର୍ବରେ। To talk about an action that was in progress in the past. ଅତୀତରେ ଗୋଟେ କାର୍ଯ୍ୟ ଯଦି ଚାଲୁ ରହିଥିଲା ସୂଚାଇଲା, ତାହେଲେ ସେଇ କ୍ଷେତ୍ରରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରିବା। ଅତୀତରେ କୌଣସି କାର୍ଯ୍ୟ ଚାଲୁ ରହୁଥିଲା, ସେଇ ଅତୀତରେ ହିଁ ତାର କାମ ଚାଲୁଥିଲା। ଆଚ୍ଛା, ସେ କହୁଛି ଇନ୍ the second sentence, ଏଇ ଯେଉଁ ଦ୍ୱିତୀୟ ବାକ୍ୟରେ କ'ଣ ଦେଇଛି ଦେଖ ପିଲାମାନେ। ଦ୍ୱିତୀୟ ବାକ୍ୟରେ କ'ଣ ଦେଇଛି ମୁଁ ନେକ୍ସଟ ପେଜ୍ ଦେଖାଉଛି। The action began some time before which was in progress and then continued some time more after 8 a.m. to be complete. ଯେମିତିକି ବାକ୍ୟଟା ଆମର ଥିଲା, I was taking my breakfast at 8 a.m. yesterday. ଗଲା କାଲି 8ଟାରେ, ସକାଳ 8ଟାରେ ମୁଁ ମୋର ବ୍ରେକଫାଷ୍ଟ ନେଉଥିଲି। ଏଇ ଯେଉଁ କାର୍ଯ୍ୟଟା, ଏଇ ଯେଉଁ ଆକ୍ସନ୍ଟା ବିଗାନ୍ ସମ୍ ଟାଇମ୍ ବିଫୋର୍, କିଛି ସମୟ ପୂର୍ବରୁ ଆରମ୍ଭ ହେଲା, which was in progress, ଯାହାକି ଚାଲୁ ରହିବାର କିଛି ସମୟ ପୂର୍ବରୁ ଆରମ୍ଭ ହେଲା, ଆଣ୍ଡ ଦେନ୍ କଣ୍ଟିନ୍ୟୁଡ୍, ତାପରେ ବି ଚାଲୁ ରହିଲା, some time more after 8 a.m. to be complete, ପୂର୍ଣ୍ଣ ହେବା ପାଇଁ 8ଟା, ସକାଳ 8ଟାର କିଛି ସମୟ ପରେ ବି ଇଏ ବି ଚାଲୁ ରହିଥିଲା। ଏଇ ଯେଉଁ ବାକ୍ୟଟି ସେ କହୁଛି ନା, ମୁଁ 8ଟା ବେଳେ ଖାଉଥିଲି, ତାମାନେ 8ଟା ସରିନଥିଲା, 8ଟାର ପୂର୍ବରୁ ଆରମ୍ଭ ହେଇଥିଲା, ପୁଣି 8ଟା ହେଲା, 8ଟା ପରେ ବି ସେଇ କାମ ଯାଇକି ସରିଛି ତାପରେ ପରେ। ତେଣୁ ଏଇଭଳି କ୍ଷେତ୍ରରେ ଆମେ ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା। ଏବେ ବି ଦେଖିବା ପିଲାମାନେ। My sister was watching TV while I was reading a book. ଯେତେବେଳେ ମୁଁ ବହି ପଢ଼ୁଥିଲି, ଗୋଟେ ବହି ପଢ଼ୁଥିଲି, ମୋର ଭଉଣୀ ଟିଭି ଦେଖୁଥିଲେ। ସେମିତି ଆଉ ଗୋଟେ ବାକ୍ୟ ହେଇପାରିବ, When I was reading the book, ଯେତେବେଳେ ମୁଁ ବହି ପଢ଼ୁଥିଲି, somebody knocked at the door, କେହି ଜଣେ ଦୁଆରରେ ଖଟ ଖଟ କଲା ଶବ୍ଦ, ଠକ୍ ଠକ୍ ଶବ୍ଦ। When I opened the door, ଯେତେବେଳେ ମୁଁ ଦ୍ୱାର ଖୋଲିଲି, I saw our teacher standing at the door. ମୁଁ ଦେଖିଲି ଆମର ଶିକ୍ଷକ ଦ୍ୱାର ନିକଟରେ ଠିଆ ହେଇଥିଲେ। I invited him into our house. ତାପରେ ମୁଁ ତାଙ୍କୁ ଆମ ଘରକୁ ଭିତରକୁ ସ୍ୱାଗତ କଲି ବା ନିମନ୍ତ୍ରଣ କଲି ଇତ୍ୟାଦି। ଇନଭାଇଟେଡ଼, ଆମନ୍ତ୍ରଣ କଲି। When two actions were in the past, ଯେତେବେଳେ ଦୁଇଟି କାର୍ଯ୍ୟ ଅତୀତରେ ହେଉଥିଲା, the use of the past simple or the past progressive will depend on the meaning you want to express. ତାର ଅର୍ଥ ଉପରେ ନିର୍ଭର କରେ, ତୁମେ କେଉଁ ଅର୍ଥରେ ତାକୁ ପ୍ରକାଶ କରୁଛ ତାହାରି ଉପରେ ହିଁ ନିର୍ଭର କରେ ଯେ ମୁଁ ୟାକୁ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବି କି ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବି। ପିଲାମାନେ ଦେଖ, ମୁଁ ଯେତେବେଳେ ପଢ଼ୁଥିଲି, ତାମାନେ ଅତୀତର ଗୋଟେ କାର୍ଯ୍ୟ କଣ୍ଟିନ୍ୟୁ ହେଉଥିଲା। ତେଣୁ ସେତେବେଳେ କ'ଣ ହେବ? While I was reading a book. ତ ମୋ ଭଉଣୀ ସେତେବେଳେ ଦେଖୁଥିଲା, ଦେଖୁଥିଲା ମାନେ କଣ୍ଟିନ୍ୟୁ କାମଟା। ତେଣୁ ସେତେବେଳେ ମୁଁ ପାଷ୍ଟ କଣ୍ଟିନ୍ୟୁ ପ୍ରୋଗ୍ରେସିଭ୍ ବ୍ୟବହାର କଲି ବା କଣ୍ଟିନ୍ୟୁଅସ୍ ବ୍ୟବହାର କଲି। ତ ଏଇ ଟାଇପ୍ର ଅର୍ଥକୁ ନେଇକି ତାର ସିମ୍ପଲ୍ ପାଷ୍ଟ କରିପାର କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ବି କରିପାରିବ। ତେବେ ଆକ୍ଟିଭିଟି ଆମେ ଦେଖିବା। ଆକ୍ଟିଭିଟି 12 ଦେଖିବା। Fill in the blanks using the past simple or the past progressive forms of the verbs given in brackets. ବ୍ରାକେଟ୍ରେ ତ ଦେଇଛି, ତାକୁ ପାଷ୍ଟ ସିମ୍ପଲ୍ କିମ୍ବା ପାଷ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କର। ଇଏ ସେଇ ଅର୍ଥ ଅନୁସାରେ ବ୍ୟବହାର କରିବା। ତ ପାଷ୍ଟ ସିମ୍ପଲ୍ ମାନେ ଗୋଟେ କାର୍ଯ୍ୟ ଅତୀତରେ ଆରମ୍ଭ ହେଇକି ଅତୀତରେ ସରିଗଲା। ପାଷ୍ଟ ପ୍ରୋଗ୍ରେସିଭ୍ ମାନେ ଅତୀତରେ ଆରମ୍ଭ ହେଇ ପୁଣି ଅତୀତରେ ଚାଲିଲା, ଚାଲୁଥିଲା, ଲମ୍ବା ସମୟ ଧରି ଚାଲୁଥିଲା, ସେଇ ପାଷ୍ଟ ପ୍ରୋଗ୍ରେସିଭ୍। ସେ ବି କହିଥିଲା ଯେ ଗୋଟେ ଆକ୍ସନ୍ ଯିଏକି ଅତୀତରେ ହିଁ ଗୋଟେ ଲଗାତାର ଲମ୍ବା ସମୟ ଚାଲୁଥିଲା। ତେବେ ଦେଖିବା, Once when I dash in my room read ଦେଇଛି। ଯେତେବେଳେ, ଥରେ ଯେତେବେଳେ ମୁଁ ଘରେ ପଢ଼ୁଥିଲି, ଅର୍ଥ ଏଇ ଆସୁଛି ନା। ତେଣୁ was reading. I hear a lot of noise. ମୁଁ ଶୁଣିଲି, ଶୁଣୁଥିଲି ନୁହେଁ, ଶୁଣିଲି, ତେଣୁ ସିମ୍ପଲ୍ ପାଷ୍ଟ ଲାଗୁଛି। ତେଣୁ I heard a lot of noise outside. ବାହାରେ ଜୋର ଆବାଜ ଶୁଣିଲି। ମୁଁ ବାହାରକୁ ଆସିଲି, ଆସିଲି କେବଳ, ତେଣୁ simple past. I came out and ଦେଖିଲି, ସି that many people, ଏଣେ ତେଣେ ଦୌଡ଼ୁଥିବାର ମୁଁ ଦେଖିଲି।
ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଦୌଡ଼ୁଥିବାର ଦେଖିଲି। ତେଣୁ ମୁଁ ଦେଖିଲି, I saw that many people were running, ଦୌଡ଼ୁଥିଲେ। ତେଣୁ ଇଏ ତାର ଭାବର ଅର୍ଥ ଏଇଆ, ଦୌଡ଼ୁଥିଲେ ମାନେ କଣ୍ଟିନ୍ୟୁଅସ୍ରେ ଲାଗିବ, ଅର୍ଥାତ୍ ପ୍ରୋଗ୍ରେସିଭ୍। ତେଣୁ were running. They were shouting at the top of their voice. ସେମାନେ ତାଙ୍କ ବହୁତ ଉଚ୍ଚ ସ୍ୱରରେ ସେମାନେ ଚିତ୍କାର ବି କରୁଥିଲେ। କରୁଥିଲେ ବାହାରିଲା ଅର୍ଥ, ତେଣୁ were shouting. They all have buckets and water pots in their, ତାଙ୍କ ହାତରେ ସବୁ ବାଲ୍ଟି ଥିଲା, ପାଣି ପାତ୍ର ଥିଲା। ଥିଲା, ହେଡ୍ ଲଗେଇଦେବା, ଇଏ simple past. I asked them what the matter was. କ'ଣ ଘଟଣା ଥିଲା ମୁଁ ପଚାରିଲି। ତେଣୁ ଆସ୍କଡ, ପଚାରୁଥିଲି ନୁହେଁ, ଆସ୍କ ପଚାରିଲି କହିଲା, ତେଣୁ ଆସ୍କଡ ଲଗେଇବା। Somebody point at a house at the end of our, ଆମ ଗାଁର ଶେଷରେ ଗୋଟେ ଘର ଆଡ଼କୁ ମୋତେ ଆଙ୍ଗୁଳି ନିର୍ଦ୍ଦେଶ କରାଇଲା, ତେଣୁ ପଏଣ୍ଟେଡ଼ କରିବା, କରେଇଲା, କଲା ବୋଲି ହେବ। ମୁଁ ଦେଖିଲି ଯେ ଘରଟି ଜଳୁଥିବାର ଦେଖିଲି, ଘରଟି ଜଳି ଯାଉଥିଲା ଦେଖିଲି। ଆଇ ସ, ଦେଖିଲି, that the house was burning. People, ଲୋକମାନେ ପାଣି ସବୁ ଫେଙ୍ଗୁଥିଲେ ଘରକୁ, ତାକୁ ବୁଝେଇବା ପାଇଁ, ପୁଟ୍ ଆଉଟ୍, ଲିଭେଇ ଦେବା ପାଇଁ ନିଆଁକୁ, put out the fire, put, ନିଆଁ ଲିଭେଇବା ପାଇଁ ସେମାନେ ପାଣି ଫେଙ୍ଗୁଥିଲେ। ତେଣୁ people were throwing water at the house in order to put out the fire. ବହୁତ ଶୀଘ୍ର ନିଆଁ ବି କଣ୍ଟ୍ରୋଲକୁ, ନିୟନ୍ତ୍ରଣକୁ ଆସିଲା। ତେଣୁ very soon the fire came under control. ତ ଏଇଭଳି ପିଲାମାନେ ବାକ୍ୟର ଅର୍ଥକୁ ବୁଝିକି କରିଦେଇପାରିବ। Activity 13. Rewrite the paragraph using the past progressive or the past simple forms of the verbs given in brackets. In the brackets. ତେଣୁ past progressive କେଉଁଠି ବ୍ୟବହାର କରନ୍ତି ତାର ସୂତ୍ର ମୁଁ କହିଛି ପିଲାମାନେ। Past simple କେଉଁଠି ବ୍ୟବହାର କରନ୍ତି ତାର ବି ଫର୍ମୁଲା ମୁଁ ଟେକ୍ସଟ ବୁକ୍ ପଢ଼ାଇଲା ବେଳେ କହିଥିଲି। ତ ଆସ ଆମେ ଖାଲି ଏଇଟା ଦେଖିନେବା ଟିକେ। I was walking, ୱାକ୍ରେ walking ହେବ। I was walking along the street one day, ଦିନେ ମୁଁ ଚାଲୁଥିଲି। When I saw something strange, ମୁଁ ଦେଖିଲି, ସେଥିପାଇଁ saw କଲି, ଚାଲୁଥିଲା ବେଳେ ଏଇଟା ଦେଖିଲି ମୁଁ। I noticed a person of the same height as me, ମୋ ଭଳି ଏକା ଉଚ୍ଚତାର ଗୋଟେ ଲୋକ ମୁଁ ଦେଖିଲି। And having the same hair style, ତାର ସେ ଏକା ପ୍ରକାର ଥାଇ, ମାନେ ତାର ବାଳର ଯେଉଁ ଢଙ୍ଗଟା ମୋର ଯେମିତି ମୁଣ୍ଡର ବାଳର ଥିଲା, ତାର ବି ସେ ଏକା ପ୍ରକାର ବାଳ ଥାଇ ମୁଁ ଏକା ହାଇଟ୍ର ଗୋଟେ ବ୍ୟକ୍ତିକୁ ଦେଖିଲି। He was wearing clothes of the same color, ଏକା ପ୍ରକାର ପୋଷାକ ପିନ୍ଧିଥିଲା। And was carrying a school bag just as mine, ମୋ ଭଳି ଗୋଟେ ସ୍କୁଲ ବ୍ୟାଗ୍ ବି ବହନ କରି ଯାଉଥିଲା, ବୋହି ନେଉଥିଲା। He just crossed the road ahead of me, ମୋ ଆଗରେ ଜଷ୍ଟ ଅତିକ୍ରମ କଲା, but he did not avoid me at all, ସେ ମୋତେ ଆଭଏଡ଼ କଲା ନାହିଁ ଆଦୌ। ତ I was sure of that, ମୁଁ ନିଶ୍ଚିନ୍ତ ଥିଲି ଯେ as he went across the road I followed him, ମୁଁ ତା ଯେତେବେଳେ ସେ ଅତିକ୍ରମ କଲା ରାସ୍ତା ମୁଁ ତାକୁ ଅନୁସରଣ କଲି। ପିଲାମାନେ ଏଇଭଳି କରିଦେବ। ପିଲାମାନେ, ଏବେ ଆମେ ଦେଖିବା past perfect. The past perfect form of the verb, କ୍ରିୟାର ପାଷ୍ଟ ପରଫେକ୍ଟ ରୂପଟା is had plus verb in the third form. ଏଇ ଭାର୍ବର ଥାର୍ଡ଼ ଫର୍ମ ସହିତ ହେଡ୍ ଲାଗିବ, ଅର୍ଥାତ୍ ହେଡ୍ ଭାର୍ବ ଇଡି ଫର୍ମ ହେଇଥାଇପାରେ, ଭାର୍ବର ଇଏନ୍ ଫର୍ମ ହେଇପାରେ। When we reached the station, the train had left, so we took a bus. ଯେତେବେଳେ ଆମେ ଷ୍ଟେସନରେ ପହଞ୍ଚିଲୁ, ଟ୍ରେନ୍ ଛାଡ଼ି ଦେଇଥିଲା, ତେଣୁ ଆମେ ବସ୍ ଧରିଲୁ। The thief had gone when the police arrived. ଚୋର ଯାଇସାରିଥିଲା ଯେତେବେଳେ ପୋଲିସ ପହଞ୍ଚିଲା। ଦେଖ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟରଟେ ଗୋଟେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୋଟେ, ଏସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ ବି ପଡ଼େ। When two actions take place in the past, ଅତୀତରେ ଯେତେବେଳେ ଦୁଇଟି କାର୍ଯ୍ୟ ଘଟିଥିବ, the earlier action is expressed by the past perfect tense of the verb. ଯେଉଁଟା ପୂର୍ବ ଆଗେ ଯେଉଁ କାମଟି ଘଟିଲା ତାକୁ ପ୍ରକାଶ କରିବା ପାଇଁ ଆମେ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କରିବା କ୍ରିୟାର। ଯେମିତିକି ଟ୍ରେନ୍ଟି ଆଗେ ଚାଲିଗଲା, ତାପରେ ଆମେ ପହଞ୍ଚିଲୁ, ଆମେ ପହଞ୍ଚିଲା ବେଳକୁ ଟ୍ରେନ୍ ପଳେଇଲା। ତେଣୁ କେଉଁ କାମଟା ଆଗେ? ଆଗେ ଟ୍ରେନ୍ ପଳେଇଲା ନା, ସେଥିପାଇଁ ଏଟାକୁ ପାଷ୍ଟ ପରଫେକ୍ଟ ହେଇଛି ପିଲାମାନେ। The other action is expressed by the past simple tense form. ଅନ୍ୟ ଯେଉଁ କାର୍ଯ୍ୟଟିକୁ ଆମେ ପାଷ୍ଟ ସିମ୍ପଲ୍ ଟେନ୍ସ ଫର୍ମ ବ୍ୟବହାର କରୁ, ଅର୍ଥାତ ଯେଉଁଟା ଆଗେ ହେଲା ତାକୁ ପାଷ୍ଟ ପରଫେକ୍ଟ ଟେନ୍ସ ବ୍ୟବହାର କଲେ କ୍ରିୟାର, ଆଉ ଯେଉଁଟା ପରେ ହେଲା, ଯେମିତିକି we reach the station, ଆମେ ଏଇଟା ପହଞ୍ଚିଲୁ ପରେ, ତେଣୁ ଏଇଟା ସିମ୍ପଲ୍ ପାଷ୍ଟ ହେଲା ବା ପାଷ୍ଟ ସିମ୍ପଲ୍ ଟେନ୍ସରେ। ବୁଝିହେଲା ନା ପ୍ରିୟା ପିଲାମାନେ ସବୁ ଏଇ କଥାଟା? ତେଣୁ ଏଇ କଥାଟାକୁ ଭଲ ଭାବେ ବୁଝ ପିଲାମାନେ ଯେ ଆର୍ଲିୟର ଆକ୍ସନ୍ଟା କ'ଣ ହେଇଛି, ପାଷ୍ଟ ପରଫେକ୍ଟ ଟେନ୍ସ, ଆଉ ଲେଟରଟା ପରେ ଯେଉଁଟା ହେଲା ସିଏ ହେଲା ସିମ୍ପଲ୍ ପାଷ୍ଟ।
ଆଉ ଗୋଟେ ଦେଖ, when she saw the dark shadow coming towards her, she screamed. ଯେତେବେଳେ ସେ ଦେଖିଲା ଯେ ଗୋଟେ କଳା ଛାଇ ତା ଆଡ଼କୁ ଆସୁଥିଲା, ସେ ଭୟଭୀତ ହେଲା। ତେଣୁ ସେ ଏଠି ଦୁଇଟା ଆଗେ ଦେଖ, ସି ସ, ସ୍କ୍ରିମ୍ଡ, ଇଏ ବି ସିମ୍ପଲ୍ ପାଷ୍ଟ। ୟାକୁ ବି ମନେ ରଖ ପିଲାମାନେ। If both actions happen at the same time, ଯଦି ଦୁଇଟା କାମ ଏକା ସାଙ୍ଗରେ ହେଲା, ଯେମିତି ଏଠି ଦୁଇଟା ଅଲଗା ଅଲଗା ସମୟରେ ହେଇଥିଲା, ଯଦି ଅତୀତରେ ସେ ଦୁଇଟା କାର୍ଯ୍ୟ ଏକା ସାଙ୍ଗରେ ହେଲା, the past simple forms of both the verbs are used. ସେତେବେଳେ ଆମେ କ'ଣ କରିବା? କ୍ରିୟାର ପାଷ୍ଟ ସିମ୍ପଲ୍ ଫର୍ମଟା ହିଁ ବ୍ୟବହାର କରିବା। Here both the actions, ଉଭୟ କାର୍ଯ୍ୟ ଯିଏକି coming of the dark shadow and screaming, ଅର୍ଥାତ୍ ଏଇ ଯେଉଁ କଳା ଛାଇଟା ଆସିବା ଆଉ ଭୟ ପାଇବା, happened at the same time in the past, ଅତୀତରେ ଏକା ସମୟରେ ଘଟିଲା ପିଲାମାନେ। ଏଇ କ୍ଷେତ୍ରରେ we usually use simple past tense in both the parts. ଏଇ କ୍ଷେତ୍ରରେ ଆମେ ଉଭୟ ଭାଗରେ ସିମ୍ପଲ୍ ପାଷ୍ଟ ଟେନ୍ସ ବ୍ୟବହାର କରିବା, ଯେମିତି ଏଠି ସ ହେଲା ଆଉ ଏଠି ସ୍କ୍ରିମ୍ଡ ହେଲା ପିଲାମାନେ। ଏ କାର୍ଯ୍ୟ ଏକା ସାଙ୍ଗରେ ଅତୀତରେ ହେଇଥିଲା। Activity 14. Combine the following sentences into single ones using the past perfect or the past simple forms of the verbs. Past perfect କିମ୍ବା past simple କ୍ରିୟାର ରୂପ ବ୍ୟବହାର କରିକିରି ତାକୁ କମ୍ବାଇନ୍ କର ଗୋଟିଏ ବାକ୍ୟରେ। ତେଣୁ ପିଲାମାନେ, ଯେମିତି ଗୋଟେ ମୁଁ କହିଦେଉଛି, the alarm clock rang, I woke up. Alarm clock ବାଜିଲା, ଗୋଟେ ବାକ୍ୟ। I woke, ମୁଁ ଉଠିଲି। ଯଦି ଆମେ କରିବା ନା ଏମିତି ଗୋଟେ ବାକ୍ୟ, as soon as the alarm clock had rung, I woke up, ମୁଁ ଉଠିଲି। ସେ କମାଟିଏ ବ୍ୟବହାର କରିବ। ବାକି ମୁଁ ସବୁ ତାର ଭିଡ଼ିଓ ଦେଖାଇ ଦେଉଛି କେମିତି ତାର ଉତ୍ତର ବାକି କରିନେବ। ଦେଖ ପିଲାମାନେ, ୟାର ଉତ୍ତର ମୁଁ ଲେଖିଦେଇଛି। ପ୍ରଥମଟା ତ କହିଦେଇଥିଲି, ବାସ୍ ଗୋଟେ କମା ବ୍ୟବହାର କରିବ, ବାକ୍ୟ କମ୍ପ୍ଲିଟ୍ ହେଲା। After I had cleaned my teeth, I took my bath. ଏମିତି ଥିଲା, I cleaned my teeth, I took my bath. ତାକୁ ଗୋଟିଏ ବାକ୍ୟ କରିଦେବା, ମୁଁ ମୋର ଦାନ୍ତ ସଫା କଲା ପରେ ମୁଁ ଗାଧୋଇଲି। ସେମିତି ଥାର୍ଡ଼ଟା ଅଛି, I looked at my watch, I realized it was late. ବହିରେ ତୁମର ଦେଇଛି, ତାକୁ ଗୋଟେ ବାକ୍ୟ କରିବା, when I had looked at my watch, I realized I was late. Three ଏମିତି କରିବ। ଫୋର୍ ଫାଇଭ୍ ଦେଖିନିଅ। ଫୋର୍ରେ ଅଛି, I arrived at the school, I remembered it was Sunday. ମୁଁ ସ୍କୁଲରେ ପହଞ୍ଚିଲି ଆଉ ମନେ ପକେଇଲି ଯେ ଆଜି ସଣ୍ଡେ ବୋଲି। ତେଣୁ when I had arrived at school, I remembered it was Sunday. ସେମିତି ଫାଇଭଟା କରିବା, Siya wrote the letter, she posted it. ତାର ଉତ୍ତର ହେବ, after Siya had written the letter, she posted it. ଏଭଳି ଆମେ ବ୍ୟବହାର କରିପାରିବା। 14 ନମ୍ବର ଉତ୍ତର, ଆକ୍ଟିଭିଟି 14ରେ ଆମେ ଉତ୍ତର ଦେଇପାରିବା। ପିଲାମାନେ, ଆକ୍ଟିଭିଟି 15 ଦେଖିବା। ଏଇଟା ନିଜେ କରିଦେବ ପିଲାମାନେ। ଏଇଟା ଗୋଟେ ଅଭ୍ୟାସ କରିବା ପାଇଁ ଦେଇଛି, ବାକି ମୁଁ ବୁଝେଇ ଦେଉଛି କ'ଣ କରିବ। Work in pairs A and B. A ଆଉ ବିର ଯୋଡ଼ି ତିଆରି କରିବ without showing your sentences to your partner. ତୁମର ସାଥୀକୁ ସେଇ ସେଣ୍ଟେନ୍ସ ବାକ୍ୟ ଗୋଟେ ଦେଖେଇବ ନାହିଁ, ଦେଖେଇବା ବିନା ତାକୁ ବନେଇବ। ଏ ଗୋଟେ ପିଲା ଧରିନିଅ, write five sentence using the past perfect tense of verbs. Past perfect ଟେନ୍ସର କ୍ରିୟା ବ୍ୟବହାର କରି ପାଞ୍ଚଟା ବାକ୍ୟ ଲେଖିବ। ଏ ଲେଖୁ। ହି ଅର୍ ସି, ସେ ପୁରୁଷ ନେଇକି ସି ସ୍ତ୍ରୀ ନେଇକି, ଯିଏ ବି ହଉ, ଏ ପୁରୁଷ ହଉ କି ସ୍ତ୍ରୀ ହଉ, puts before the sentence an expression like as soon as. ସେ ପୁଅ ପିଲା ହଉ କି ଝିଅ ପିଲା ହଉ, ସେ ଏଜ୍ ସୁନ୍ ଏଜ୍କୁ ନେଇକି ବାକ୍ୟ ବନେଇବ। When, by the time, after ଏସବୁ ନେଇକି ସେ ବନେଇବ ବାକ୍ୟ ପାଞ୍ଚଟି। ଇନ୍ the mean time, ଏଥିମଧ୍ୟରେ ବି ମଧ୍ୟ ପାଞ୍ଚଟା ବାକ୍ୟ ଲେଖୁ। କ'ଣ ବ୍ୟବହାର କରି? ପାଷ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରି, କ୍ରିୟାର ବ୍ୟବହାର କରି ଲେଖିବ। After writing the sentence, you show each other the sentences and try to combine. ପରସ୍ପରକୁ ଦେଖାଅ ବାକ୍ୟ ଗୁଡ଼ିକ ଏବଂ ଚେଷ୍ଟା କର ତାକୁ ଯୋଡ଼ିବା ପାଇଁ। Check your answer with the help of your teacher. ଟିଚରଙ୍କ ସହାୟତାରେ ତାକୁ ଚେକ୍ କର, ଦେଖିବ ସବୁ ସେଣ୍ଟେନ୍ସ ଗୁଡ଼ା କମ୍ବାଇନ୍ ହେଇପାରିନଥିବ ବୋଲି କୁହାହେଉଛି। ତେଣୁ ପିଲାମାନେ, ଏଇଟା ତୁମେ ନିଜେ କରିବ। ଗୋଟେ କରିବ ପାଷ୍ଟ ସିମ୍ପଲ୍, ଆଉ ଗୋଟେ କରିବ as soon as, when, by the time, after, ଏସବୁ ବ୍ୟବହାର କରି ବାକ୍ୟ ତିଆରି କରିକି କରିବ। ଏବେ ଆମେ ଦେଖିବା ପାଷ୍ଟ ପ୍ରୋଗ୍ରେସିଭ୍ ପିଲା, ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଦେଖିବା। Past perfect progressive. The past perfect progressive has the structure had plus been plus verb ର ing, ମୁଖ୍ୟ କ୍ରିୟାର ing ରୂପ ହେବ। କେମିତି ଦେଖିବା? ଏବେ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ପିଲାମାନେ ଦେଖିବା। The past perfect progressive has the structure had plus been plus verb ing. ତା ମାନେ ଯେଉଁ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ଯେତେବେଳେ ବାକ୍ୟ ଲେଖିବା ନା, ହେଡ୍ ଲଗେଇବା, ତାପରେ ବିନ୍ ଲେଖିବା, ତାପରେ ମୁଖ୍ୟ କ୍ରିୟାର ing କରିବା। Example, they had been driving. A drive ହେଲା ମୁଖ୍ୟ କ୍ରିୟା, ing କରିଦେଲେ ପିଲାମାନେ। For 2 hours when the car broke down. ଯେତେବେଳେ କାର୍ ଖରାପ ହେଲା ନା, ସେମାନେ ସେତେବେଳକୁ କ'ଣ କରୁଥିଲେ? They had been driving for 2 hours.
ତାଙ୍କ କାର୍ ଖରାପ ହେଲା ବେଳକୁ ସେ କେତେ ଘଣ୍ଟା ଚଲେଇ ସାରିଥିଲେ? 2 ଘଣ୍ଟା ଚଲେଇ ସାରିଥିଲେ। When a past action was, ଏଇଟାକୁ ମନେ ରଖ ପିଲାମାନେ, when a past action was in progress, ଗୋଟେ ଅତୀତର ଗୋଟେ କାର୍ଯ୍ୟ ଚାଲୁ ରହୁଥିଲା, and another event took place, ଚାଲୁ ରହୁଥିଲା ବେଳେ ଆଉ ଗୋଟେ ଘଟଣା ଘଟିଲା। ଯେମିତି ଗାଡ଼ି 2 ଘଣ୍ଟା ଧରି ଚାଲୁ ରହୁଥିଲା, ତାପରେ ସିନା ଖରାପ ହେଲା। ସେଇ କଥାଟା, ଗୋଟେ ଅତୀତରେ ଗୋଟେ ଘଟଣା ଚାଲୁ ରହୁଥିଲା ଏବଂ ଆଉ ଗୋଟିଏ ଘଟଣା ଘଟିଲା, ସେତେବେଳେ we use the past perfect progressive form of the verb for the action that was in progress and past simple for the other event. ସେତିକି ବେଳେ ଯେଉଁ କାର୍ଯ୍ୟଟି ଚାଲୁ ରହୁଥିଲା, ତା ପାଇଁ ଆମେ ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରିବା ଏବଂ the action that was in progress, ସେଇ କ୍ଷେତ୍ର ପାଇଁ ଏଇଟା। ଆଉ ଅନ୍ୟ ଘଟଣା ଯାହା ପରେ ଘଟିଲା, ତା ପାଇଁ ଆମେ ପାଷ୍ଟ ସିମ୍ପଲ୍ ବ୍ୟବହାର କରିବା। ଉଦାହରଣ କ'ଣ ଥିଲା ପିଲାମାନେ? କାର୍ ଯେଉଁ ଖରାପ ହେଲା ନା, ୟା ପାଇଁ ଆମେ କ'ଣ ଲଗେଇଲେ? Simple past. ଏବଂ ଯେଉଁ କାର୍ଯ୍ୟଟି 2 ଘଣ୍ଟା ଧରି ଚାଲୁଥିଲା, ତା ପାଇଁ ଆମେ କ'ଣ କଲେ? ପାଷ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ରୂପ ବ୍ୟବହାର କଲେ। ଏତିକି। ଆକ୍ଟିଭିଟି 16 ପିଲାମାନେ ଦେଖ, ବହୁତ ସୁନ୍ଦର ପାଠ୍ୟକ୍ରମଟି ଅଛି, ତାକୁ ଦେଖିନିଅ। Complete the following dialogue using the past perfect or the past perfect progressive forms of the verbs given in brackets. Past perfect ବ୍ୟବହାର କର କିମ୍ବା past perfect progressive. ଏଠି ଗୋଟେ ଫେଡେରର ଆଉ ରିପୋର୍ଟର ଭିତରେ କଥାବାର୍ତ୍ତା। ଫେଡେରର ଯିଏକି ଜଣେ ଟେନିସ୍ ଖେଳାଳି କହୁଛି, "My best moment in the match was when I realized that the game finish and I become the champion. I win at last. At that moment I become the best tennis player of the world." ପିଲାମାନେ ଦେଖ, ଏଇଠି ଗୋଟେ କାମ ଚାଲିଥିଲା, ଦୁଇଟା କାମ। ସେ ରିଏଲାଇଜ୍ କଲା କେତେବେଳେ? ଖେଳ ସରିଲା, ଚମ୍ପିଆନ୍ ହେଲା, ଜିତିଲା, ତ ବେଷ୍ଟ ପ୍ଲେୟାର ଉପରେ ଜାଣିଲା। ତେଣୁ ଆଗେ କେଉଁ କାମଟି ଘଟିଛି? ଏଇ ଯେଉଁ ସବୁ ଚାରିଟି କାମ ବ୍ରେକେଟ୍ ରଖିଛି। ତେଣୁ ଏଗୁଡ଼ିକୁ ଆମେ କ'ଣ କରିବା? ପାଷ୍ଟ ପରଫେକ୍ଟ କରିବା। ଏଇଟା ସିମ୍ପଲ୍ ପାଷ୍ଟ ରହିବ। ତେଣୁ my best moment in the match was when I realized that the game had finished and I had become the champion and I had won at last, and at that moment I had become the best tennis player of the world. Reporter ପଚାରୁଛି, "And when you won, how long you play tennis?" ଯେତେବେଳେ ଜିତିଲ, ତୁମେ କେବେଠାରୁ ଟେନିସ୍ ଖେଳିଲଣି, ସେ କଥା ପଚାରୁଛି। ସେ କହୁଛି, ଏଠି ପଚାର କେବେଠାରୁ ଖେଳିଲଣି। ତେଣୁ କ'ଣ କରିବ? How long had you been playing tennis, ଏଇ ଜାଗାରେ ଭରିବ ପିଲାମାନେ। And how long had you, ଏଇ ପଏଣ୍ଟରୁ ହେଡ୍ you been ଯେଉଁ ଲେଖିଛି ତାକୁ ଲେଖିଦେବ ପିଲାମାନେ, କେବେଠାରୁ ଖେଳିଲଣି। ଫେଡେରର କହୁଛି, "I started just before I finish school." Finish school କାମ, ସ୍କୁଲ ପଢ଼ାଇ ସରିଲା ତ ମୁଁ ଆରମ୍ଭ କଲି। That means I, ଏଠି ପିଲାମାନେ କ'ଣ ବସେଇବା? I had been playing for about 6 years when I won Wimbledon. ମୁଁ ଯେତେବେଳେ ୱିମ୍ବଲଡନ୍ ଜିତିଲି, ସେବେ ମୁଁ ଖେଳିବା ଆରମ୍ଭ କଲି। I had been playing, ସେବେଠାରୁ ଖେଳୁଛି, 6 ବର୍ଷ ପାଖାପାଖି ହୋଇଥିଲା ବୟସ। ତ ଦେଖ ପିଲାମାନେ, ତାପରେ ଦେଖ, ରିପୋର୍ଟର ପଚାରୁଛି, "You beat some good players before you won that tournament." ସେ ୱିମ୍ବଲଡନ୍ ଜିତିବା ପୂର୍ବରୁ ତୁମେ ଗୁଡ଼ାଏ ଖେଳାଳିକୁ ବିଟ୍ କରିଛ, ପରାସ୍ତ କରିଛ। ସେଠି ସେ କ'ଣ କହୁଛି? "You had beaten some good players before you won that tournament." ପିଲାମାନେ ସବୁ ରୁଲ୍କୁ ଫଲୋ କରି କରିବ। ବାକି ଫେଡେରର କହିଲେ, "Yes, ever since I started as a tennis professional, I had been winning games regularly until my injury." ମୋର ଇଞ୍ଜୁରି ପର୍ଯ୍ୟନ୍ତ ମୁଁ ଟେନିସ୍ ଖେଳ ଜିତି ଚାଲିଥିଲି। ତେଣୁ ଏ କଥା ତାକୁ କହିଲା। ବାକି ଉତ୍ତର ପିଲାମାନେ ସବୁ ଲେଖିନେବ। ତେବେ ସମସ୍ତ ଉତ୍ତର ଲେଖି ଅଭ୍ୟାସ କରିବ। ମୋଡାଲ୍ସ ଫର୍ ଫ୍ୟୁଚର୍ ଟାଇମ୍, ଯେ ଭବିଷ୍ୟତ ସମୟକୁ ସୂଚାଇବା ପାଇଁ ମୋଡାଲ୍ସ ବ୍ୟବହାର କରନ୍ତି, କଥା ହେଇଥିଲେ ଆଗରୁ। କେଉଁ କେଉଁ ମୋଡାଲ୍ ଆମେ ବ୍ୟବହାର କରନ୍ତି? Modals like shall, should, will, would, may, might, can, could, need and must express the future in some situations. କେତେକ କ୍ଷେତ୍ରରେ ଫ୍ୟୁଚରକୁ ପ୍ରକାଶ କରିଥାନ୍ତି। Particularly, shall and will speak of the future in most cases. ଅଧିକାଂଶ କ୍ଷେତ୍ରରେ ସ୍ୟାଲ୍ ଆଉ ୱିଲ୍ ହିଁ କହିଥାଏ ଭବିଷ୍ୟତ କଥା। ଆମେ ସବୁ ବହୁତ କ୍ଷେତ୍ରରେ ଆମେ ଏଇ ସ୍ୟାଲ୍ ୱିଲ୍କି ବ୍ୟବହାର କରିଥାନ୍ତି। ଦେଖ ପିଲାମାନେ, କେମିତି ବାକ୍ୟର ସଂରଚନାକୁ ଦେଖ। I shall କିମ୍ବା I will go there, you will go there, he, she, it, they will go there, Hari, Lata, the students will go there. I, we ପାଖରେ ସ୍ୟାଲ୍ ଲାଗିପାରେ, will ବି ଲାଗିପାରୁଛି। ବାକି ତକ ଦେଖିଲ ପିଲାମାନେ, ସବୁ ୱିଲ୍ ଲାଗିଛି। ୟାର ବି ଅର୍ଥ ବୁଝିବା ଦରକାର। If we use shall for you, he, she, etc., the meaning will be compulsion or threat. ୟାକୁ ପିଲାମାନେ ମନେ ରଖିବ, ଯଦି ଆମେ ୟୁ, ହି, ସି ସହିତ ସ୍ୟାଲ୍ ବ୍ୟବହାର କରୁଛନ୍ତି, ଏହାର ଅର୍ଥ ହେଲା କମ୍ପଲସନ୍, ମାନେ କମ୍ପଲସରି, ବାଧ୍ୟତାମୂଳକ, କିମ୍ବା ଥ୍ରେଟ୍, ଗୋଟେ କାହାକୁ ଭୟ ଦେଖାଇବା। ଏଇ କ୍ଷେତ୍ରରେ ଆମେ ତାକୁ ବ୍ୟବହାର କରିବା। You shall do As I say, ମୁଁ ଯେପରି କହିଛି ତୋତେ ସେପରି କରିବା ପରେ, ମାନେ you are bound to do, ଏଇଟା କମ୍ପଲସରି, ମୁଁ ଯେମିତି କହିଛି ତୁ ସେମିତି କରିବୁ। ଏ ବାକ୍ୟର ଅର୍ଥ ଏଇଆ ପିଲାମାନେ। ତେଣୁ କେଉଁ କ୍ଷେତ୍ରରେ you, Hi, C ପାଖରେ ସ୍ୟାଲ୍ ୟୁଜ୍, ମନେ ରଖିବ ପିଲାମାନେ। ଏବେ ଦେଖିବା, shall and will are generally used for a future action, ଭବିଷ୍ୟତ କାର୍ଯ୍ୟ ପାଇଁ ବ୍ୟବହାର କରନ୍ତି, which is ଅନପ୍ଲାନ୍ଡ, ଯାହା ଯୋଜନାବଦ୍ଧ ହୋଇନାହିଁ ବା ଆମ ଯୋଜନା ପରିସରଭୁକ୍ତ ନୁହେଁ, and the decision which is unplanned and the decision for it is taken at the moment of speaking. ଗୋଟେ ଫ୍ୟୁଚର୍ ଆକ୍ସନ୍ ବିଷୟରେ କଥା ହେବା, ଯାହାକି ଆମେ କେବଳ ଯୋଜନା କରୁନାହାନ୍ତି ଆଉ ଏମିତି ଗୋଟେ ନିଷ୍ପତ୍ତି ନେଇଥାନ୍ତି at the moment of speaking, କହିବା କ୍ଷଣି ଆମେ ସେଇ ମୁହୂର୍ତ୍ତରେ ନିଷ୍ପତ୍ତି ନେଇଯାଇଥାନ୍ତି। କିଛି ଯୋଜନା ନାହିଁ, ସିଧାସଳଖ କହିବା କ୍ଷଣି ଆମେ ଗୋଟେ ନିଷ୍ପତ୍ତି ନେଇଥାନ୍ତି। ଏଇ କ୍ଷେତ୍ରରେ ଭବିଷ୍ୟତ କାର୍ଯ୍ୟକୁ ସୂଚାଇବା ପାଇଁ ଆମେ ବିଶେଷ କରି ସ୍ୟାଲ୍ ଆଉ ୱିଲ୍ ବ୍ୟବହାର କରିଥାନ୍ତି। ତେବେ ଏଇ କଥା ଦେଖ ଉଦାହରଣରେ, "Wait a minute, I will come with you." ଟିକେ ଅପେକ୍ଷା କର ଗୋଟେ ମୁହୂର୍ତ୍ତ, ମିନିଟ୍, ମୁଁ ଆସୁଛି ତୁମ ସହିତ। ଇଏ ଫଟାଫଟ ଡିସିସନ୍, ତୁ ରହ, ମୁଁ ଟିକେ ଆସୁଛି। The phone is ringing, ଫୋନ୍ଟା ବାଜୁଛି, ତତ୍କ୍ଷଣାତ୍ ନିଷ୍ପତ୍ତି ନେଲା, I will answer it, ମୁଁ ଏହାର ଉତ୍ତର ଦେବି। ତେଣୁ will, shall ଯେଉଁ ବ୍ୟବହାର ହେଉଛି, ଇଏ କେମିତି ହେଲା ନା ଗୋଟେ ମୋମେଣ୍ଟରେ କହୁଥିବା କ୍ଷଣି ସେଇ ମୁହୂର୍ତ୍ତରେ ମୁଁ ଡିସିସନ୍ ନେଲି, ଅର୍ଥାତ୍ ଫୋନ୍ଟାର କଲ୍ ଉଠେଇବି, ଆଚ୍ଛା ଅପେକ୍ଷା କର, ମୁଁ ଆସିବି। ଏଇ କଥାବାର୍ତ୍ତା ଭିତରେ ସାଙ୍ଗେ ସାଙ୍ଗେ ଡିସିସନ୍ ନିଆଗଲା। ଏଇ କ୍ଷେତ୍ରରେ ଆମେ ସ୍ୟାଲ୍, will use କରୁଛନ୍ତି ପିଲାମାନେ। Be plus going plus to plus V. We use this expression for future actions when we talk about the future fulfillment of a present cause of indication or cause or indication. That is to say that something will happen because the cause is seen or felt in at the moment of speaking. ଦେଖ ପିଲାମାନେ, ବହୁତ ବଡ଼ ଇମ୍ପୋର୍ଟାଣ୍ଟ କଥା, be plus going to going plus to plus verb କେତେବେଳେ ବସିବ? ଏଇ ପ୍ରକାର ଏକ୍ସପ୍ରେସନ୍, ପରିପ୍ରକାଶ ବ୍ୟବହାର କରନ୍ତି ଗୋଟେ ଭବିଷ୍ୟତ କାର୍ଯ୍ୟକୁ ସୂଚାଇବା ପାଇଁ, ଯେତେବେଳେ କି ଗୋଟେ ଭବିଷ୍ୟତର ଗୋଟେ fulfillment of a present cause or indication, ବର୍ତ୍ତମାନର ଗୋଟେ ସୂଚନା ବା କାରଣର ଭବିଷ୍ୟତରେ ହିଁ ଫୁଲଫିଲ୍ ହେବ, ସେତିକିବେଳେ କହିବାକୁ ଗଲେ ଆମେ ଏଇ ଏକ୍ସପ୍ରେସନ୍ ବ୍ୟବହାର କରୁ। ଆଉ କ'ଣ? That is to say that something will happen, କିଛି ଗୋଟେ ଘଟିବ, because the cause is seen or felt at the moment of speaking. କହିଲା ବେଳେ ତାର କାରଣ ଦେଖାଯାଉଛି କିମ୍ବା ଅନୁଭବ ହେଉଛି, ଯେଉଁ କାରଣରୁ ଗୋଟେ ଘଟଣା ଘଟିବାକୁ ଯିବ। ତେଣୁ ସେଇ କ୍ଷେତ୍ରରେ ଆମେ be going to plus verb ବ୍ୟବହାର କରିଥାଉ। ଯେମିତିକି ଏବେ ଗୋଟେ ଉଦାହରଣ ନେଇକି ଆମେ ଦେଖିପାରିବା, There are dark clouds in the sky. ଏଇ ଘଟଣାଟି ଆମେ ଏବେ ଦେଖୁଛନ୍ତି ବା ଅନୁଭବ କରୁଛନ୍ତି, ସିନ୍ ବା ଫେଲ୍ଟ, ଏବେକା କଥାକୁ ଆମେ ଦେଖୁଛନ୍ତି। ତାହେଲେ ସେଇଠୁ କଳ୍ପନା କଲେ ଆମେ ଯେ ଭବିଷ୍ୟତରେ ଏହାର ଫୁଲଫିଲମେଣ୍ଟ ହେବ। ଏଇ ସୂଚନାରୁ ଜଣାପଡ଼ୁଛି, ଏଇ କାରଣରୁ ଜଣାପଡ଼ୁଛି ଯେ it is going to rain, ଏହା ବର୍ଷା ହେବ। ସେଇଥିପାଇଁ be going to verb ଲଗେଇଲେ, it is going to ବର୍ଷା ହେଇପାରେ। Now look at this sentence. We are going to leave for Puri tomorrow morning. ଏଠି ବି be going to verb ଲାଗିଛି। The sentence means a future plan. ଗୋଟେ ଭବିଷ୍ୟତର ଗୋଟେ ଯୋଜନା ଆମେ କରୁଛନ୍ତି on the basis of the present intention or decision. ଏବେକାର ଆମର ଯେଉଁ ଇଚ୍ଛା ଆଉ ନିଷ୍ପତ୍ତି ଉପରେ ଆମେ ଭବିଷ୍ୟତର ପାଇଁ ଗୋଟେ ଯୋଜନା ତିଆରି କରିଛନ୍ତି। We want to go there, ଆମେ ସେଠିକି ଯିବାକୁ ଚାହୁଁଛୁ, and we have the power to change the program, ଏବଂ ଆମ ହାତରେ ବି ଏ କାର୍ଯ୍ୟକ୍ରମ ବଦଳାଇବାର କ୍ଷମତା ଅଛି। ମାନେ ଆମର ଇଚ୍ଛା ଅଛି, ଆମେ ଚାହିଁଲେ ଆମେ ଯାଇପାରୁ, ନଚେତ ଏ ପ୍ଲାନ୍କୁ ବି ବଦଳାଇ ଦେଇପାରୁ। ଏଭଳିଆ କ୍ଷେତ୍ରରେ ଆମେ ଯଦି କୌଣସି କ୍ଷେତ୍ରରେ କହିବାକୁ ଚାହୁଁଛୁ, ସେତେବେଳେ ଆମେ ବ୍ୟବହାର କରିପାରିବା we are going to leave for Puri tomorrow morning. ଆମେ କାଲି ସକାଳେ ମର୍ଣ୍ଣିଂରେ ପୁରୀ ପାଇଁ ପ୍ରସ୍ଥାନ କରୁଛୁ। ହୁଏତ ଆମର ଏଇ ପ୍ଲାନ୍କୁ ଆମେ ବଦଳାଇ ଦେଇପାରୁ, କାହିଁକିନା ଏଇଟା କୌଣସି ଫିକ୍ସড ପ୍ଲାନ୍ ନୁହେଁ। ତେଣୁ ଏଇଭଳି କ୍ଷେତ୍ରରେ ପ୍ରେଜେଣ୍ଟ ଇଣ୍ଟେନସନ୍ ବା ଡିସିସନ୍ ଅନୁସାରେ ଯଦି ଆମେ ଗୋଟେ ଭବିଷ୍ୟତର କାର୍ଯ୍ୟ ବିଷୟରେ ଆମେ କହୁଛନ୍ତି, ପ୍ଲାନ୍ କରୁଛନ୍ତି ଆମେ ଗୋଟେ ଯିବା ପାଇଁ ବା କିଛି କରିବା ପାଇଁ, ପ୍ରେଜେଣ୍ଟ ଇଣ୍ଟେନସନ୍ ଡିସିସନ୍ ଉପରେ, ପରବର୍ତ୍ତୀ ସମୟରେ ବଦଳି ଯାଇପାରେ। ଏଇ କ୍ଷେତ୍ରରେ ଆମେ be plus going plus to plus V ଆମେ ବ୍ୟବହାର କରିବା। ତେଣୁ ଦୁଇଟା କଥା ମନେ ରହିଲା ପିଲାମାନେ। B, the present progressive for future action, ଏ ବି ଆମେ ବ୍ୟବହାର କରୁ। ଗୋଟେ ଭବିଷ୍ୟତର କାର୍ଯ୍ୟ ସୂଚାଇବା ପାଇଁ ଆମେ ଦ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରୁ। ଯେମିତି is, are, I N, is, am, are plus verb ING। ଏଇ ଯେଉଁ ଫର୍ମୁଲାଟା, ଏଇ ଯେଉଁ ଏଟାକୁ ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଫର୍ମ ବୋଲି କହିଥାଉ, ୟାକୁ ଆମେ ବ୍ୟବହାର କରୁ। We may sometimes use is, am, are plus verb ing for a future action when we talk about a plan, arrangement or program. ଯେତେବେଳେ ଆମେ ଗୋଟେ ଯୋଜନା ବିଷୟରେ କଥା ହଉ, ଏଇ ପୂର୍ବଟା କ'ଣ? ସେଇଟା ଯୋଜନା ନଥାଏ, ଅନପ୍ଲାନ୍ଡ ଆକ୍ସନ୍, ଗୋଟେ ଆରେଞ୍ଜମେଣ୍ଟ, ଗୋଟେ ବ୍ୟବସ୍ଥା ହେଇଥିବ, ଆଉ କ'ଣ ହେଇଥିବ? ଗୋଟେ କାର୍ଯ୍ୟକ୍ରମ ହେଇଥିବ।
ଏଇଭଳି କ୍ଷେତ୍ରରେ ଆମେ is, am, are plus verb ING ବ୍ୟବହାର କରିଥାଉ ଭବିଷ୍ୟତର ଗୋଟେ କାର୍ଯ୍ୟକୁ ସୂଚାଇବା ପାଇଁ। ଯେମିତିକି we are leaving for Puri tomorrow morning. ଆମେ ଆସନ୍ତାକାଲି ପୁରୀକୁ ପ୍ରସ୍ଥାନ କରୁଛୁ ବା ଯାତ୍ରା କରୁଛୁ। ତା ମାନେ ଏଠି କ'ଣ ଏ କଥାଟା ଏଇ ବ୍ୟବହାର କଲା ମାନେ ଆମେ ଜାଣିବା ଯେ we can't change this plan because it is not in our power to do so. ଆମ ହାତରେ ଶକ୍ତି ନାହିଁ, ଆମେ ଏଇ ପ୍ଲାନ୍ଟାକୁ ବଦଳାଇ ପାରିବାନି। କିନ୍ତୁ ୟା ପୂର୍ବରୁ ଯେଉଁଟା ଥିଲା ବି ଗୋଇଂ ଟୁ, ସେଇଟା ଚାହିଁଲେ ଆମେ ବଦଳାଇ ଦେଇପାରିବା। ପାଖାପାଖି ଏକା ରହିଛି, କିନ୍ତୁ ଏଇ କ୍ଷେତ୍ରରେ ଯେଉଁ ଲିଭିଂ ଫର୍ ଲାଗିଛି, ତ ପିଲାମାନେ ଏଇ କ୍ଷେତ୍ରରେ ଆମେ ବଦଳାଇ ପାରିବା ନାହିଁ। ଦେଖ ପିଲାମାନେ, ଆଉ ଥରେ କହିଦେଉଛି, we are going to leave for Puri tomorrow morning. ଏ କ୍ଷେତ୍ରରେ ଯଦି ବା ବି ଗୋଇଂ ଟୁ ଲାଗୁଛି, ଏଠି ଭାର୍ବ ଲାଗିଛି ପିଲାମାନେ। ଏ କ୍ଷେତ୍ରରେ ଆମେ ଏକୁ ବଦଳାଇ ଦେଇପାରିବା ପ୍ଲାନ୍କୁ, ମନେ ରଖ। କିନ୍ତୁ ସେଇ ଟାଇପ୍ର ଏଠି ବି ଲେଖା ହେଇଛି we are leaving for Puri. ଏଠି ଗୋଇଂ ଟୁ ଲିଭ୍ ଅଛି, ଏଠି we are leaving for Puri. ଏ କ୍ଷେତ୍ରରେ ଆମେ ପ୍ଲାନ୍କୁ ବଦଳାଇ ପାରିବା, କିନ୍ତୁ ଏ କ୍ଷେତ୍ରରେ ଆମେ ପ୍ଲାନ୍କୁ ଆଦୌ ବଦଳାଇ ପାରିବାନି। ଇଏ ଆମ ହାତରେ ଶକ୍ତି ନାହିଁ। ଏତିକି ପିଲାମାନେ ମନେ ରଖିବ। ଏଟା ବଦଳାଇ ହେବ be going to plus verb ଥିଲେ, ଆଉ ଯଦି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ଅଛି, ଏ ପ୍ଲାନ୍ଟା ଆମେ ବଦଳାଇ ପାରିବା ନାହିଁ। ସି ଦେଖ, the present simple tense for future action. ଭବିଷ୍ୟତର କାର୍ଯ୍ୟ ପାଇଁ ଆମେ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରୁ। We may sometimes use the present simple tense for a future action when we talk about an unchangeable plan. ଯେଉଁ ପ୍ଲାନ୍କୁ ଆମେ ବଦଳାଇ ପାରିବାନି, ସେ କ୍ଷେତ୍ରରେ କହିଲା ବେଳେ ଆମେ ଭବିଷ୍ୟତର କାର୍ଯ୍ୟ ପାଇଁ ପ୍ରେଜେଣ୍ଟ ସିମ୍ପଲ୍ ଟେନ୍ସ ବ୍ୟବହାର କରିଥାଉ କେବେ କେବେ। That is to say that the future is seen as a fact. ଭବିଷ୍ୟତଟା ଆମକୁ ଦେଖାହେଉଥିବ ଗୋଟେ ତଥ୍ୟ ରୂପରେ। ଗୋଟେ ଏକ୍ଜାମ୍ପଲ୍ ନେବା, ଟୁମୋରୋ ସଣ୍ଡେ। କାଲି ତ ଧରିନେ ଯେଉଁ ଆସନ୍ତାକାଲିଟା ସଣ୍ଡେ, ପୁରା ଫ୍ୟାକ୍ଟ। ସେଇ କ୍ଷେତ୍ରରେ ଆମେ କ'ଣ କରିବା? ଭବିଷ୍ୟତକୁ କହିବା ପାଇଁ ଆମେ ଇଜ୍ ବ୍ୟବହାର କଲେ। ଏଇଟା ହେଉଛି ଦ ପ୍ରେଜେଣ୍ଟ ସିମ୍ପଲ୍। ଆସନ୍ତାକାଲି ସଣ୍ଡେ, ଇଏ ପୁରା fact. The train leaves at 9 AM. ଇଏ ବି ଫ୍ୟାକ୍ଟ, ତଥ୍ୟଟା। ତେଣୁ ଏଇ ତଥ୍ୟକୁ ସୂଚାଇଲା ବେଳେ ଭବିଷ୍ୟତ ଆକ୍ସନ୍ ପାଇଁ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରୁଛନ୍ତି ଟେନ୍ସ। ଯେମିତି our examination starts next week, ଏଇଭଳି ଯଦି ପଡ଼ିଥାଏ, ଷ୍ଟାର୍ଟସ୍ ବ୍ୟବହାର କରିବା ପିଲାମାନେ, simple present. The match begins at 4:30 PM. ଇଏ ବି ପ୍ଲାନ୍ଡ, ଇଏ ପ୍ଲାନ୍ ଚେଞ୍ଜ କରିହେବ ନାହିଁ। ସେଇ କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା। ଭବିଷ୍ୟତର କାର୍ଯ୍ୟରେ ଯଦି ଯୋଜନାବଦ୍ଧ ହେଇକି ହେଇଛି, ଯାହାକୁ ଆମେ କେବେ ଚେଞ୍ଜ କରିପାରିବାନି ସେଇ ପ୍ଲାନ୍କୁ, ତେବେ ସେଇ କ୍ଷେତ୍ରରେ ଆମେ ସିମ୍ପଲ୍ ପ୍ରେଜେଣ୍ଟ ବ୍ୟବହାର କରିବା ଭବିଷ୍ୟତ କାର୍ଯ୍ୟକୁ ସୂଚାଇବା ପାଇଁ। Other ways of speaking about future. ଭବିଷ୍ୟତ ବିଷୟ ସୂଚାଇବା ପାଇଁ ବା କହିବା ପାଇଁ ଆମେ ଅନ୍ୟାନ୍ୟ ଉପାୟ ଗ୍ରହଣ କରିଥାନ୍ତୁ। ଯେମିତିକି don't call me at 9 o'clock. 9ଟା ବେଳେ ମୋତେ କଲ୍ କରିବ ନାହିଁ ବା ଡାକିବ ନାହିଁ ବା ଫୋନ୍ କଲ୍ କରିନପାର। I will be having my dinner then. ସେତେବେଳେ ମୁଁ କ'ଣ କରୁଥିବି? ରାତ୍ରି ଭୋଜନ ନେଉଥିବି। You can ring me up at 9:30. ତୁମେ ମୋତେ 9:30ରେ କଲ୍ କରିପାର, phone call. I will have finished my dinner by that time. ସେଇ ସମୟ ସୁଦ୍ଧା ମୋର ମଧ୍ୟାହ୍ନ ଶେଷ, ସରି, ମୋର ରାତ୍ରି ଭୋଜନ ଶେଷ କରିଦେଇଥିବି। The teacher is about to leave the class. ଶିକ୍ଷକ ଏବେ କ୍ଲାସ୍ ଛାଡ଼ିବା ଉପରେ। You can request him to explain the point once again. ତୁମେ ତାଙ୍କୁ ଅନୁରୋଧ କରିପାରିବ ସେଇ ଯେଉଁ ପଏଣ୍ଟଟାକୁ, ବିନ୍ଦୁଟିକୁ ବା ଯେଉଁ କଥାଟି ଥିଲା ଆଉ ଥରେ ବ୍ୟାଖ୍ୟା କରିବା ପାଇଁ। ତ ପିଲାମାନେ, ଏଇ ଉପାୟରେ ଆମେ କହି ବି ପାରନ୍ତି I will have finished, is about to leave, I will be having my dinner. ଏଇସବୁ ଜିନିଷ ଗୁଡ଼ା ଇଏ ଭବିଷ୍ୟତ ସମୟକୁ ସୂଚାଇବା ପାଇଁ ଏଭଳିଆ ବ୍ୟବହାର ବି ଆମେ କରିପାରିବା ପିଲାମାନେ। ଦେଖ ପିଲାମାନେ, ବହୁତ ଲମ୍ବା ବିଷୟଟି, ଭିଡ଼ିଓ ବି ଲମ୍ବା ହେଉଛି। ଆଉ କ'ଣ ବ୍ୟବହାର କରିପାରିବା? Be plus to plus infinitive. ଯେମିତି ଆମେ ଏଠି ଆଉ ଗୋଟେ ବ୍ୟବହାର ଦେଖିବା, be plus to plus infinitive. ଇଏ ବି ଫ୍ୟୁଚର୍ ଆକ୍ସନ୍ ଶୋ କରେ। This expression use to say about, କେଉଁ ବିଷୟରେ ଇଏ କହେ, ୟାକୁ ପିଲାମାନେ ମନେ ରଖିବେ ଯେଉଁ ପଏଣ୍ଟ ସବୁ। An arrangement, that is what is arranged to happen. ଗୋଟେ ଆରେଞ୍ଜମେଣ୍ଟ, ବ୍ୟବସ୍ଥା ହେଇଥିବ। What is arranged to happen, ଯାହା ଘଟିବାକୁ ଅଛି, କିଛି ଗୋଟେ ଘଟଣା ଘଟିବାକୁ ହେବ, ସେଇ ବିଷୟରେ ଆମେ ଆରେଞ୍ଜ କରିଥିବା। ଏକ୍ଜାମ୍ପଲ୍ ଗୋଟେ ନେବା, they are to be married next month. ଇଏ ଆରେଞ୍ଜ ହେଇଛି ଘଟଣାଟି ଘଟିବା ପାଇଁ। ତେଣୁ ସେ ଇଏ ବି ଆମେ be plus to plus infinitive use କଲେ। କେମିତିଆ? ବି ହେଲା ଏଇଟା, ଆର୍ ଟୁ ଲାଗିଗଲା, ବି ମ୍ୟାରେଡ଼, ଇଏ ଇନଫିନିଟିଭ୍ ୟୁଜ୍ ହେଲା, ଟୁ ପ୍ଲସ୍ ଇନଫିନିଟିଭ୍ ୟୁଜ୍ ହେଇଛି। ସେମିତି there is to be an investigation. ସେଠି ଗୋଟେ ଇନଭେଷ୍ଟିଗେସନ୍ ହେବ, ତନଖି ବା ତଦାରଖ ହେବ। ତେଣୁ ଇଏ ସବୁ କ'ଣ ହେଇଛି? ଆରେଞ୍ଜ କରାହେଇଛି ଏସବୁ କାମ ପାଇଁ, ଯେମିତି ମ୍ୟାରେଡ଼ ପାଇଁ, ଇନଭେଷ୍ଟିଗେସନ୍ ପାଇଁ। ତେଣୁ ବି ପ୍ଲସ୍ ଟୁ ତାପରେ ଇନଫିନିଟିଭ୍ ବ୍ୟବହାର ହେଇଛି ପିଲାମାନେ।
ଆଉ କେଉଁ କ୍ଷେତ୍ରରେ ବ୍ୟବହାର? Command or what must should be done. Command ହେଇଥିବ ଗୋଟେ ନିର୍ଦ୍ଦେଶ, କିମ୍ବା what must should be done, ଯାହା ହେବା ଉଚିତ। Example, you are to be back by 5 PM. ତୁମକୁ 5ଟା ସୁଦ୍ଧା ଫେରି ଆସିବାକୁ ପଡ଼ିବ। ତେଣୁ ଏ କମାଣ୍ଡ ବ୍ୟବହାର ହେଇଛି। ତେଣୁ be plus to plus infinitive ହେଇଛି। We are to report this to the police at once. ତୁରନ୍ତ ଆମେ ପୋଲିସକୁ ଏଥା ଜଣାଇବା ଦରକାର। ଦେଖ, be plus to plus infinitive ବ୍ୟବହାର ହେଇଛି। What is to be done about this problem? ଏ ସମସ୍ୟାକୁ ନେଇ କ'ଣ କରାଯାଇପାରିବ? ଦେଖ, ଇଏ ବି ବ୍ୟବହାର ହେଇଛି, ବି ପ୍ଲସ୍ ଟୁ ଇନଫିନିଟିଭ୍। ଆଉ କେଉଁ କ୍ଷେତ୍ରରେ ବ୍ୟବହାର ହୁଏ? A contingent future. Contingent future ମାନେ ଡିପେଣ୍ଡେଣ୍ଟ, କାହା ଉପରେ ନିର୍ଭର କରିବା। ଏଇ କ୍ଷେତ୍ରରେ କାହା ଉପରେ ଆମେ ନିର୍ଭରଶୀଳ ହେଉଥିବା। ଦେଖ, if he is to succeed, he must work harder. ଦେଖ, ଭବିଷ୍ୟତରେ ଆମେ ଯଦି ସଫଳତା ପାଇବା ପାଇଁ ଚାହୁଁଛନ୍ତି ତ କାହା ଉପରେ ନିର୍ଭର କରୁଛି? ୱାର୍କ ହାର୍ଡ଼ର, କାମ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। ତେଣୁ ୟା ଉପରେ ଇଏ ନିର୍ଭର କରିଛି, ସେଥିପାଇଁ be plus to plus infinitive ବ୍ୟବହାର ହେଇଛି। If he is to recover soon, ଯଦି ସେ ବହୁତ ଜଲ୍ଦି ଆରୋଗ୍ୟ ହେବାକୁ ଚାହୁଁଛି, he must take the doctor's advice. ସେ ଡାକ୍ତରଙ୍କ ଉପଦେଶ ନେବା ଉଚିତ। ଏଇଟା ନିର୍ଭର କରୁଛି, ଏଇ କଥାଟା ୟା ଉପରେ, ରିକଭରି ଉପରେ ନିର୍ଭର କରୁଛି। ତେଣୁ ଗୋଟେ କଣ୍ଟିଜେଣ୍ଟ ଫ୍ୟୁଚର୍, ଡିପେଣ୍ଡେଣ୍ଟ ଫ୍ୟୁଚର୍, ଭବିଷ୍ୟତର ଗୋଟେ ନିର୍ଭର, କାହା ଉପରେ ଗୋଟେ ନିର୍ଭର କରୁଛି ସେ, ସେଇ କ୍ଷେତ୍ରରେ ଆମେ ମଧ୍ୟ be plus to plus infinitive ବ୍ୟବହାର କରୁଛନ୍ତି ପିଲାମାନେ। ଆଉ କ'ଣ ଦେଖିବା। ଦେଖ, what happened letter, ଏ ବାକ୍ୟ ମୁଁ କହିସାରିଛି, ଖାଲି ଟିକେ ଦେଖିନିଅ ପେଜଟିକୁ। ନେକ୍ସଟ ଥିଲା what happened letter, ପରେ କ'ଣ ଘଟିବ। ଏକ୍ଜାମ୍ପଲ୍ ଗୋଟେ, he was to regret that decision for the rest of his life. He was to regret that decision for the, ତାଙ୍କ ବାକି ତକ ଜୀବନ ସାରା ତାଙ୍କର ଯେଉଁ ନିଷ୍ପତ୍ତିଟା ନା ତାଙ୍କୁ ଦୁଃଖୀ କରିଦେବ, ଅନୁତାପରେ ପକାଇଦେବ। ଦେଖ, ବି ଭାର୍ବ ଟୁ, ତାପରେ ଆସିଲା ଇନଫିନିଟିଭ୍। ତେଣୁ ଏଇଭଳି ସବୁ କ୍ଷେତ୍ରରେ ଯେମିତି what happened later, a contingent future କିମ୍ବା command what must should be done, an arrangement that what is arranged to happen, ଯାହା ଘଟିବାକୁ, ଯେମିତି ବାହାଘର ଆରେଞ୍ଜ କରାହେଇଥାଏ ତାହା ହିଁ ଘଟିବ। ତେଣୁ ଏଇସବୁ କ୍ଷେତ୍ରରେ ଆମେ be plus to plus infinitive ବ୍ୟବହାର କରିଥାଉ। ଏବେ ପିଲାମାନେ ଆକ୍ଟିଭିଟି 17 ଦେଖିବା। Two friends Sanu and Siya are leaving school together. ଏକାଠି ସ୍କୁଲ ଛାଡ଼ିଛନ୍ତି। Their parents have gone to their village. ତାଙ୍କର ବାପା ମା ତାଙ୍କର ଗାଁକୁ ଯାଇଛନ୍ତି। Some of the lines of their conversation are correct. ସେମାନଙ୍କ କଥାବାର୍ତ୍ତାର କେତେକ ଧାଡ଼ି ଠିକ୍ ଅଛି, and some have a mistake. କିଛି ଗୁଡ଼ାକର ଭୁଲ ବି ଅଛି। Put a tick against the correct sentences. ଯେଉଁଟା ଠିକ୍ ବାକ୍ୟ ତା ସାମ୍ନାରେ ଗୋଟେ ଦିଅ, ଠିକ୍ ଚିହ୍ନ ଦିଅ। If a sentence has an error in it, write the corrected form. ତାକୁ ଠିକ୍ ରୂପରେ ଲେଖ। ଦେଖ, ସାନୁ କହିଲା, where will you eat tonight? ଆଜି ରାତିରେ କ'ଣ ଖାଇବୁ ବା କେଉଁଠାରେ ଖାଇବୁ? ହ୍ୱେୟାର ଅଛି ପିଲାମାନେ। ତ ଦେଖ, ଏଠି ୱିଲ୍ ବ୍ୟବହାର କରୁଛି, ଏ ତ ଭବିଷ୍ୟତ ଶୋ କରୁଛି, କିନ୍ତୁ ଏଇଟା ବାକ୍ୟଟି ଭୁଲ ଅଛି। ଠିକ୍ କ'ଣ ହେବ? Where are you going to eat tonight ହେବ ପିଲାମାନେ। ତ କାହିଁକି ହେବ ଜାଣିଛ କି? ଦେଖ, ଏଇ ଯେଉଁ ଆମେ ପାଠ ପଢ଼ିକି ଆସିଲେ, ସେଥିରେ ଆମେ ଜାଣିଲେ ଯେ ପ୍ରେଜେଣ୍ଟ ଯେଉଁ ସିନ୍ ବା କାରଣ, କେତେ ଗୁଡ଼ାକ ବର୍ତ୍ତମାନର କାରଣ ବା ସୂଚନା ଅନୁସାରେ ଯେତେବେଳେ ଆମେ ଭବିଷ୍ୟତ କଥା କହିଥାନ୍ତି, ସେତେବେଳେ ଆମେ be going to plus verb ବ୍ୟବହାର କରୁ। ତେଣୁ ଯେହେତୁ ତାର ବାପା ମା ନାହାନ୍ତି, ସେଥିପାଇଁ ସେ କହୁଛି ଆଜି କେଉଁଠି ଖାଇବୁ। ଏବେକାର କଥାଟାକୁ ସେ ଦେଖିକି, କାରଣଟା ଦେଖିକି ସେ ତ କହୁଛି ନା, ସେଥିପାଇଁ where are you going to eat tonight ସେ କହିଲା ପିଲାମାନେ। ଏଠି ୱିଲ୍ ଲାଗିବ ନାହିଁ। ସିଆ କହୁଛି, ଏଟ୍ ହୋମ୍, ଘରେ। I have got a cookery book. ମୋର ଗୋଟେ ରୋଷେଇ କରିବା ବହି ଅଛି। So I will make a curry. ସେ କହୁଛି ମୁଁ ମୋର ତରକାରୀ କରିବି। ଠିକ୍ ଅଛି, ବହିଟା ଅଛି, ଏଇଟା ଠିକ୍ ଅଛି ବାକ୍ୟଟା। So I will make a curry, ଏଇଟା ଠିକ୍ ନୁହେଁ। କାହିଁକି ପିଲାମାନେ? ଏବେକାର ଅବସ୍ଥାକୁ ଦେଖି, ମାନେ ପ୍ରେଜେଣ୍ଟ ଇଣ୍ଡିକେସନ୍ ବା ପ୍ରେଜେଣ୍ଟ କଜ୍କୁ ଦେଖିକି ସେ ଯେହେତୁ ଏ କାମଟା କରିବ, ସେଥିପାଇଁ I am going to make a curry ହେବ, ଅର୍ଥାତ୍ ବି ଗୋଇଂ ଟୁ ଭାର୍ବ ହେବ। ସାନୁ କହୁଛି, why not come to my place? ମୋ ଜାଗାକୁ କାହିଁକି ନ ଆସୁଛୁ? I am going to cook for us both something. ଆମ ଉଭୟ ପାଇଁ କିଛି ଗୋଟେ ମୁଁ କରିଦେବି, ରୋଷେଇ କରିଦେବି। I am going to cook କହିଲା, କିନ୍ତୁ ଏଇ ଯେଉଁ କହିଲା I am going to cook, ଏଇଟା ବାକ୍ୟ ଠିକ୍ ନୁହେଁ। କାରଣ କ'ଣ ପିଲାମାନେ? ସେ କହିବା କ୍ଷଣି ସଡ଼ନ୍ ଗୋଟେ ଡିସିସନ୍ ନେଲା। ଯେତେବେଳେ କହିବା କ୍ଷଣି ସଡ଼ନ୍ ଗୋଟେ ଡିସିସନ୍ ନିଅନ୍ତି ଭବିଷ୍ୟତ କାର୍ଯ୍ୟ ପାଇଁ, ସେଠି will shall ଆମେ ବ୍ୟବହାର କରୁ। ସେଥିପାଇଁ I will cook something for both of us, ଏଇଟା ବାକ୍ୟଟା ହେବ ପିଲାମାନେ।
ସିଆ କହୁଛି, "Won't you go to meet your grandpa?" ତୁମର ଜେଜେ ବାପାକୁ ଭେଟିବା ପାଇଁ ଯାଉନାହ କି, ଯିବ ନାହିଁ କି? କିନ୍ତୁ ଏ ଜାଗାରେ ଓଣ୍ଟ ଲାଗିବ ନାହିଁ। କାହିଁକି ପିଲାମାନେ? ଏଠି "Aren't going to meet your grandpa", ଇଏ ବି ସେଇ ବି ଗୋଇଂ ଟୁ ଭଳି ବ୍ୟବହାର ହେବ। କିନ୍ତୁ ଏଠି କାହିଁକି ହେବ କୁହ ତ ପିଲାମାନେ? ୟାର କାରଣ ତ ଜାଣିବ ନା। କାରଣ କ'ଣ? ଦେଖ, ତା ତଳେ ଅଛି, "No, he's left for the village." ନା, ସେ ଗାଁକୁ ଚାଲି ଯାଇଛନ୍ତି। ତେଣୁ ପ୍ରେଜେଣ୍ଟ ଯେଉଁ କଜ୍ ବା ଇଣ୍ଡିକେସନ୍ ପାଇଁ, ସେଇଥିପାଇଁ ସେ ତାର ଏ ପ୍ରକାର କଥା କହିଲା ଯେ "Aren't you going to meet your grandpa? No, he has left for village." ତାପରେ "I am not going to meet him for a month or so." ମୁଁ ତାକୁ ଗୋଟେ ମାସ ଯାଏ ଭେଟି ପାରିବି କି ନପାରିବି। ତେଣୁ ଏଟା ତାର ଗୋଟେ କ'ଣ, ଯେଉଁ will, shall ଲାଗେ, ଯେଉଁ ପିଲାମାନେ ଜାଣିଛୁ ନା କେଉଁଠି ଲାଗେ? ଗୋଟେ ଅନପ୍ଲାନ୍ଡ ଡିସିସନ୍ କହିବା କ୍ଷଣି, ଗୋଟେ ଅନପ୍ଲାନ୍ଡ ଡିସିସନ୍। ଯେହେତୁ ସେ ଗାଁକୁ ଯାଇଛନ୍ତି, କେବେ ଆସିବ ଜଣା ନାହିଁ। ତେଣୁ ସେ କହିବା କ୍ଷଣି ଗୋଟେ ଅନପ୍ଲାନ୍ଡ ଡିସିସନ୍ ନେଇଗଲା। ସେଇଥିପାଇଁ I am not going ବଦଳରେ I won't meet ହେବ ପିଲାମାନେ। କ'ଣ ସେ କରିପାରିବ? ଆଉ ଦେଖ, ଏଇ ଯେଉଁ ଏଇଟା ପିଲାମାନେ ଲେଖିଦେଇପାରିବ ଟିକେ ଠିକ୍ ଠାକ୍। He is Sayed ଅଛି, ତାକୁ ହି ହେଜ୍ କରିଦେବ। "No, he has left for the village." ଏଇଟା ଲେଖିଦେବ ପିଲାମାନେ। He is କରିଦେଇଛି, ତାକୁ ହେଜ୍ କରିବ। କ୍ଲିଅର୍ ଏମିତି ଲେଖିବ ଏଇ ବାକ୍ୟଟା। ତାପରେ ଏଇଟା ଲେଖିବ, ସେ ଲେଖିବ, "I won't meet him for a month or so." ସିଆ କହୁଛି, "Okay, I am going to come round at 8." 8ଟା ସୁଦ୍ଧା ମୁଁ ପହଞ୍ଚିଯିବି। କିନ୍ତୁ I am going to, ଏଇଟା ING ବାଲା ହେବ ନାହିଁ ପିଲାମାନେ। କାହିଁକି ନା ସେ କହିବା କ୍ଷଣି ଡିସିସନ୍ ନେଲା ନା, ସେଥିପାଇଁ ୱିଲ୍ ଲଗେଇବ। "I will come round at 8 and I will bring some ice cream." ଦେଖ, ଏଇଠି ପୁରା କରିଦେଇଛି, ମୁଁ ଆଣିବି ମଧ୍ୟ, ସେଇଟା ମଧ୍ୟ I will କରିବ। କାହିଁକିନା ଏଇଟା ପ୍ରେଜେଣ୍ଟ ଡିସିସନ୍, ହଠାତ୍ ଗୋଟେ କହିବା କ୍ଷଣି ଡିସିସନ୍ଟେ ନେଇଗଲା, ତୁରନ୍ତ ଡିସିସନ୍ଟେ। ଏଇଟା ଅନପ୍ଲାନ୍ଡ ଫ୍ୟୁଚର୍ ଆକ୍ସନ୍ ପାଇଁ ନେଲା। ତେଣୁ ସେଇଥିପାଇଁ I will ଏଠି ବ୍ୟବହାର କରିବ। I will come, okay, I will come round. Okay ପିଲାମାନେ, ଏଇଟା ବୁଝିହେଲା ନା? ଏବେ ଆକ୍ଟିଭିଟି 18 ଦେଖିବା। Activity 18: use will, shall, be going to or present progressive forms of verbs given in brackets and complete the sentences. ୟାକୁ ଆମେ ଦେଖିବା ପିଲାମାନେ। ମୀନା କହୁଛି, "Would you like to come to watch a movie this weekend?" ଏଇ ସପ୍ତାହ ଶେଷରେ ଆସିବୁ, ଗୋଟେ ମୁଭି ଦେଖିବା। ମିତିନା କହୁଛି, "I'd like to", ମୁଁ ଆସନ୍ତି ଯେ, "but I am afraid", ମୁଁ ଭାବୁଛି, "I won't have time." ଯେହେତୁ ଏଇଟା ଗୋଟେ ଅନପ୍ଲାନ୍ଡ ଆଉ କହିବା କ୍ଷଣି ନିଷ୍ପତ୍ତି ନେଉଛି, ସେଇଥିପାଇଁ ଓଣ୍ଟ, will not ବା ଓଣ୍ଟ ବ୍ୟବହାର କଲେ ପିଲାମାନେ। ମୀନା କହୁଛି, "Why? What do?" ତାମାନେ ତୁ କ'ଣ କରିବୁ କି? କାହିଁକି ଏଇଟା ହେଲା ନା, ଏଇ ଯେଉଁ କଥା ଉପରେ ସେ ନିର୍ଭର କରି କହିଲା ଯେ କ'ଣ କରିବୁ ତୁ ଭବିଷ୍ୟତରେ, ଭବିଷ୍ୟତ ସମୟରେ କ'ଣ କରିବୁ କି? ମାନେ ଏବେକାର ତା ସ୍ଥିତିକୁ ଦେଖିକି ସେ ପଚାରୁଛି, ପ୍ରେଜେଣ୍ଟ ଇଣ୍ଡିକେସନ୍ ବା ପ୍ରେଜେଣ୍ଟ କଜ୍କୁ ନେଇକି। ଓକେ, ପ୍ରେଜେଣ୍ଟ ଇଣ୍ଟେନସନ୍କୁ ଧ୍ୟାନ ଦେଇକି, ଏଇଟା ଇଣ୍ଟେନସନ୍ ପିଲାମାନେ। ସେ କହୁଛି, "What are going to do?" ତୁ ଯେଉଁ ମନା କରୁଛୁ ମୋ ଟାଇମ୍ ନାହିଁ, ତୋର ଇଣ୍ଟେନସନ୍ ଅନୁସାରେ ସେ ପଚାରୁଛି ଏଇଟାକୁ। ଏ ବାକ୍ୟ ଉପରେ ନିର୍ଭର କରୁଛି, "What are you going to do?" ସେଠୁ ମିଟିନା କହୁଛି, "Well, my father is arriving." ମୋ ବାପା ଫେରୁଛନ୍ତି ଫ୍ରମ୍ ଦିଲ୍ଲୀରୁ। ଇଏ ବି ଇଣ୍ଟେନସନ୍ ଅନୁସାରେ। "He has been there for 6 months." ସେଠାରେ ସେ 5-6 ମାସ ରହିଛନ୍ତି, ରହି ଆସିଛନ୍ତି, ରହିଛନ୍ତି ବୋଲି ହେବ। "And we are having a big party to celebrate." ଇଏ ବି ଗୋଟେ ପ୍ଲାନ୍ କରୁଛି, ଫ୍ୟୁଚର୍ ପ୍ଲାନ୍ କରୁଛି on the basis of present intention ବା ଡିସିସନ୍ ଅନୁସାରେ। ସେଥିପାଇଁ ING ବାଲା କରିବା। ନଚେତ ଆଉ ଗୋଟେ ବି ଦେଖିପାରିବା ପିଲାମାନେ। ଏଇଟା ସେ କ'ଣ କହୁଛି ଦେଖ, "We are having a big party." ଏଠି ହେଇଛି ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ହେଇଛି। ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ମାନେ ଏଟାକୁ ଧ୍ୟାନ ଦିଅ ପିଲାମାନେ, ଗୋଟେ ପ୍ଲାନ୍, ଆରେଞ୍ଜମେଣ୍ଟ ବା ପ୍ରୋଗ୍ରାମ୍ ଅନୁସାରେ ହେଇଛି ଏଇଟା ପିଲାମାନେ। "And we are having a big party to celebrate", ଏଇ ବାକ୍ୟଟା ଗୋଟେ ପ୍ଲାନ୍ ଆକ୍ସନ୍ ହେଇଛି ପିଲାମାନେ। ସେଥିପାଇଁ we are having କଲେ। କାହିଁକିନା ଯେଉଁଠି ପ୍ଲାନ୍ ହେଇଥାଏ, ଆରେଞ୍ଜମେଣ୍ଟ ହେଇଥାଏ, ପ୍ରୋଗ୍ରାମ୍ ହେଇଥାଏ, ସେଇଟା ଆମେ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରନ୍ତି। ଓକେ ପିଲାମାନେ, ଠିକ୍ କରିନେବ, ଏଟାକୁ ବୁଝି ନେବ। ମୀନା କହୁଛି ପୁଣି, "He not be too tired for a party?" ଏଟା ହେଲା ଇଣ୍ଟେନସନ୍, ନିଜର ଓପିନିଅନ୍ ଗୋଟେ। ସେଥିପାଇଁ won't he be too tired for a party after his long train journey? ଲମ୍ବା ଟ୍ରେନ୍ ଯାତ୍ରା ଗଲା ପରେ ସେ ଥକି ଯାଇନଥିବେ ତ, ଏ କଥା ପଚାରୁଛି। ଏଇଟା ଗୋଟେ ଇଣ୍ଟେନସନ୍ ଉପରେ ଡିପେଣ୍ଡ କରୁଛି, ସେଥିପାଇଁ will not ବା ଓଣ୍ଟ ହେଲା। "Yes, no doubt he will have had no proper food during the journey." କହିଲା, ହଁ, ହେଇଥିବ, ସେ ଠିକ୍ଠାକ୍ ଖାଦ୍ୟ ଖାଇନଥିବେ। ସେଥିପାଇଁ will have had ବସିଲା। ଯେମିତି ଏଟା କହିଦେଲି, ସେ ବାକ୍ୟଟା ବି ସେମିତି ହେବ। ଇଏ ଗୋଟେ ଇଣ୍ଟେନସନ୍ ଉପରେ ଡିପେଣ୍ଡ କରୁଛି, ଫ୍ୟୁଚର୍ ଆକ୍ସନ୍, ସେଥିପାଇଁ will, shall use କରିବା। What a lot, ଦେଖ ପିଲାମାନେ, ଆଉ ଟିକେ ଆଡ଼ଜଷ୍ଟ କରୁଛି ପେପରଟାକୁ।
ମିଟନା କହୁଛି, "Yes, no doubt he will have had no proper food for during journey." ଯାତ୍ରା ସମୟରେ ଠିକ୍ ଖାଦ୍ୟ ଖାଇନଥିବେ, ତେଣୁ ସେ ନିଃସନ୍ଦେହରେ ଟାୟାର୍ଡ଼ ହେଇଯାଇଥିବେ। So on Saturday he can take it easy. ତେଣୁ ଶନିବାର ଦିନ ଏଇଟା ତାକୁ ଠିକ୍ଠାକ୍ ଲାଗିବ, ଭଲ ଲାଗିବ। ବଟ୍ ଅନ୍ ସଣ୍ଡେ, ରବିବାର ଦିନ, all the family will come on a picnic. ସପରିବାର ଲୋକ ପିକନିକ୍ ଆସିବେ। Will କମ୍ ହେବ। ଇଏ ବି ପ୍ରେଜେଣ୍ଟ ଇଣ୍ଟେନସନ୍, ଜଷ୍ଟ ଗୋଟେ ଇଣ୍ଟେନସନ୍ ଖାଲି। Will ସାଲ୍ ତ ଲାଗେ ନା, ଜାଣିଛୁ ନା ପିଲାମାନେ, ଅନପ୍ଲାନ୍ଡ ଆକ୍ସନ୍ ବା ଡିସିସନ୍ ବେଳେ, କହିଲା ବେଳେ ଡିସିସନ୍ ନେଇ ନିଅନ୍ତି। ତ I will prepare things all day Saturday, on Saturday, ଶନିବାର ଦିନ ସବୁ ଜିନିଷ ପ୍ରିପେୟାର ହେଉଥିବି ମୁଁ। I will prepare. ସେଠୁ ମୀନା କହିଲା, "What a lot of work for you." ତୁମ ପାଇଁ କେତେ ସବୁ କାମ ଅଛି। ମିଟନା କହିଲା, "I don't mind." କିଛି ନାହିଁ। "Other members of my family are helpful and we are well organized." ଆମ ପରିବାର ସବୁ ସଦସ୍ୟ ପରସ୍ପରକୁ ସାହାଯ୍ୟ କରନ୍ତି, ତେଣୁ ଆମେ ଖୁବ୍ ମ୍ୟାନର୍ସ ବା ଭଲ ବ୍ୟବହାର ଥିବା ପରିବାରର ସଦସ୍ୟ, ଏଇ କଥା ସେ କହୁଛି। So I must go now. ମୋତେ ଏବେ ଯିବାକୁ ହେବ, or to their shop before they close. ସେମାନେ ଦୋକାନ ବନ୍ଦ କରିବା ପୂର୍ବରୁ ମୋତେ ଯିବାକୁ ପଡ଼ିବ। I want to get to their shop. ତାଙ୍କ ଦୋକାନରେ ପହଞ୍ଚିବାକୁ ପଡ଼ିବ। ଇଏ ବି ନିଜର ଅନପ୍ଲାନ୍ଡ ଆକ୍ସନ୍, ସେଥିପାଇଁ ଆମେ ୱିଲ୍, ସାଲ୍ ବଗେରା ବ୍ୟବହାର କରିପାରୁଛନ୍ତି ପିଲାମାନେ, ୱୋଣ୍ଟ ଲଗେଇବ। ମୀନା କହିଲା, "I hope everything will go well for you." ଇଏ ବି ଗୋଟେ ତାକୁ ଗୋଟେ ଇଣ୍ଟେନସନ୍ ଅନୁସାରେ ତାକୁ କହିଲା ଯେ ପ୍ରେଜେଣ୍ଟ ଇଣ୍ଟେନସନ୍ ଅନୁସାରେ ସେ ଠିକ୍ ଅଛି, ଗୋଟେ ଡିସିସନ୍ ନେଇ କହିଲା ଯେ ଏଥର ଭଲ ହେଉ, ଠିକ୍ ଅଛି। ତେଣୁ ସେଥିପାଇଁ ୱିଲ୍ ବ୍ୟବହାର କଲା। ଆଚ୍ଛା, I am sure it will be a great day provided the weather remain fine. The weather remains fine ସିଧା ଲେଖିବ ପିଲାମାନେ। ଚାହିଁଲେ ଲେଖିପାରିବ, the weather will remain fine ବି ଲେଖିପାରିବ, କିନ୍ତୁ ବେଟର୍ ହେବ the weather remains fine. I am sure it will be great day provided the weather remains fine. Activity 9 ପିଲାମାନେ ଦେଖ, rewrite the following sentences using the correct form of the verbs given in brackets. Read the following passage. It's about Raju's daily routine. ଏ ରାଜୁର ଡେଲି ରୁଟିନ୍ ହେଇଥିବାରୁ ଏଇଟା ସବୁ ସିମ୍ପଲ୍ ପ୍ରେଜେଣ୍ଟରେ ପିଲାମାନେ ଆମେ ଲେଖିପାରିବା। Raju gets up early every day. He brushes his teeth and has his bath. He ଥିବାରୁ ହେଜ୍ କରିବା। He takes a quick breakfast, usually prefers fruits for his breakfast. So soon after he sits down to do his homework. He does not want to be punished at school, so he sets out early to reach the school in time. ଠିକ୍ ସମୟରେ ପହଞ୍ଚିବା ପାଇଁ ଯାତ୍ରା ଆରମ୍ଭ କରେ। ତେଣୁ ଏଭଳିଆ ଆମେ କରିଥିଲେ ଆଗରୁ ଆକ୍ଟିଭିଟି। ବାକି ଏଗୁଡ଼ା ସିମ୍ପଲ୍ ପ୍ରେଜେଣ୍ଟ ହେବ। କାହିଁକି କହିଲେ ପିଲାମାନେ, ଏସବୁ ହେବିଚୁଆଲ୍ ବା ଡେଲି ରୁଟିନ୍ କାମ, ସେଥିପାଇଁ ଆମେ ଏକୁ ସିମ୍ପଲ୍ ପ୍ରେଜେଣ୍ଟରେ ଲେଖିପାରିବା। ହଁ, ଦେଖ ପିଲାମାନେ, ଆକ୍ଟିଭିଟି 20 ଏଇଟା ନିଜେ କରିଦେବ। Suppose you are the monitor of your class and very well off in English. ତମ କ୍ଲାସ୍ର ମନିଟର ଅଛ ଏବଂ ତୁମ ଭଲ ଇଂଲିଶ ବି ତୁମର ହେଉଛି। You ask your friends look out through the windows. ଝରକା ବାଟ ଦେଇକି ସମସ୍ତେ ଦେଖନ୍ତୁ ସାଙ୍ଗମାନେ। Write three correct sentences each about the things they see. ସେମାନେ ଯାହା ସବୁ ଜିନିଷ ଦେଖୁଛନ୍ତି ତା ବିଷୟରେ ଲେଖନ୍ତୁ। You then go round the class to see if all of them have written correctly. ସବୁ ଠିକ୍ଠାକ୍ ଲେଖିଛନ୍ତି ଯାଇକି ଚାରିଆଡ଼େ ବୁଲିକି କ୍ଲାସ୍ ସାରା ଦେଖୁଛ। ତାପରେ ଦେଖ, correct the wrong sentences whenever you find them. ଯାହା ଦେଖୁଛ ତୁମେ ଭୁଲଭାଲ, ତାକୁ ଠିକ୍ କର ବା ସେଇଟା ସବୁ ନିଜେ କରିବ ପିଲାମାନେ। Use either the present simple or the present progressive in the following sentences to complete the dialogue. ଏ ଡାୟଲଗଟା କମ୍ପ୍ଲିଟ୍ କରିବା ପାଇଁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କର କିମ୍ବା ପ୍ରେଜେଣ୍ଟ ସିମ୍ପଲ୍ ବ୍ୟବହାର କର। ସୀମା, "Hello Lopa, what you do these days? What are you doing?" ପିଲାମାନେ ଲେଖିବ ଏଠି, ଆଜିକାଲି କ'ଣ କରୁଛ? ଲୋପା କହିଲା, "ନଥିଙ୍ଗ ସ୍ପେଶାଲ." କିଛି ସେମିତି ନୁହଁ। "I am learning dancing in a dancing school." ମୁଁ ନାଚ ଶିଖୁଛି ଗୋଟେ ନାଚ ବିଦ୍ୟାଳୟରେ। What about you? ତୋ ବିଷୟରେ କ'ଣ କହ। ସୀମା କହିଲା, "Me, I am work at a training school." I am working କରିଦେବ ପିଲାମାନେ, ଏଟ୍ ଏ ଟ୍ରେନିଂ ସ୍କୁଲ, ପ୍ରଶିକ୍ଷଣ ବିଦ୍ୟାଳୟରେ ମୁଁ କାମ କରୁଛି। The school offers lessons on cooking. Simple present. ଏସବୁ ପାଠ୍ୟକ୍ରମ ଦେଉଛି। ଲୋପା କହିଲା, "You like the job? Do you like the job?" ପ୍ରଶ୍ନବାଚକ ଅଛି ନା, ଏଇଟା ଆମର କରିବ ପିଲାମାନେ। Do you like the job? Simple present. ସୀମା କହୁଛି, "ୟେସ୍, ଅଫକୋର୍ସ." ହଁ, ଅବଶ୍ୟ। "I prefer this job." ଏଇ କାମଟିକୁ ବହୁତ ପସନ୍ଦ କରୁଛି, because I am also learning a lot about cooking while working here. ଏଠି କାମ କରିକି ରୋଷେଇ ବାସ ବିଷୟରେ ମୁଁ ବହୁତ କଥା ଜାଣିପାରୁଛି। ଲୋପା କହୁଛି, "What they teach now?" ଅର୍ଥାৎ what are they teaching now? ସେମାନେ ଏବେ କ'ଣ ଶିଖାଉଛନ୍ତି? ଇଏ ବି କଣ୍ଟିନ୍ୟୁ ପ୍ରେଜେଣ୍ଟ ପ୍ରୋଗ୍ରେସିଭ୍ର। ସୀମା କହିଲା, ରାଇଟ୍ ନାଉ, ଏବେ, they are giving lessons on Chinese food. Chinese food ଉପରେ ସେମାନେ ଏବେ ପାଠ୍ୟକ୍ରମ ଶିଖାଉଛନ୍ତି। You know Chinese dishes taste so good. ଏଠି ପିଲାମାନେ ସେ ଟେଷ୍ଟ ରଖିବ। ଚାଇନିଜ୍ ଡିସେସ୍ ଗୁଡ଼ାକ ଅର୍ଥାତ୍ ଖାଦ୍ୟ ଗୁଡ଼ାକ ବହୁତ ସ୍ୱାଦୁ ଲାଗେ, ତୁମେ ଜାଣିଛ। ଲୋପା କହିଲା, "Can I join the classes some day?" କେଉଁଦିନ ମୁଁ ଗୋଟେ କ୍ଲାସ୍ ଯୋଡ଼ି ହେଇପାରିବି ବା ଜଏନ୍ କରିପାରିବି? ସୀମା କହିଲା, ସିଓର, ନିଶ୍ଚିନ୍ତ। They want more and more students to join their school. ସେମାନେ ସ୍କୁଲରେ ଅଧିକରୁ ଅଧିକ ଛାତ୍ର ବା ଛାତ୍ରୀ ଚାହୁଁଛନ୍ତି ସେମାନେ ଯୋଡ଼ି ହେବାକୁ। You are welcome. ତୁମକୁ ସ୍ୱାଗତ କରୁଛି। Thank you. ଏଇଭଳି କଥୋପକଥନଟି ଥିଲା ପିଲାମାନେ, ଦେଖିକି ଲେଖିଦେବ, ଟିକେ ବୁଝିବ ବି।